ଭାରତର ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସେ ତାଙ୍କର ଜଣେ ଭଲ ବନ୍ଧୁଙ୍କୁ ନିରାଶ କରିଛନ୍ତି। ଟିମ୍ ଇଣ୍ଡିଆର ସ୍ୱପ୍ନ ଦେଖାଇ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ସର୍ବୋତ୍ତମ ବନ୍ଧୁଙ୍କୁ ସୁଯୋଗ ଦେଇନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଏହି ଖେଳାଳି ଚୟନ ହେବା ନିଶ୍ଚିତ ଥିଲା। କିନ୍ତୁ ହଠାତ୍ ଏହା ଜାଣିବାକୁ ପାଇଲେ ଯେ ଏହି ଟି-20 ସିରିଜ୍ ପାଇଁ ଏହି ବ୍ୟାଟ୍ସମ୍ୟାନଙ୍କୁ ଅଣଦେଖା କରାଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ଲାଇକ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାସ୍ତବରେ ଏହି ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ମାଧ୍ୟମରେ ଖୋଜା ହୋଇଥିଲେ। ଟି-20 ଫର୍ମାଟରେ ଭାରତ ପାଇଁ ଡେବ୍ୟୁ କରିବାକୁ ଏକ ଦୃଢ଼ ପ୍ରତିଯୋଗୀ ଥିଲେ। କ୍ୟାପଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2023 ସମୟରେ କହିଥିଲେ ଯେ ଖୁବ୍ ଶୀଘ୍ର ତାମିଲନାଡୁର ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଭାରତ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିପାରନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଏହି ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦିଆଯାଇନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତିକ ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତର ଅଧିନାୟକ, ଯିଏକି ତାଙ୍କ ଅଧିନାୟକତ୍ୱରେ ସାଇ ସୁଦର୍ଶନଙ୍କୁ ସୁଯୋଗ ଦେଇନାହାନ୍ତି। ଆଇପିଏଲ୍ 2023ରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ସୂଚନା ଦେଇଥିଲେ ଯେ ସାଇ ସୁଦର୍ଶନ ଖୁବ୍ ଶୀଘ୍ର ଭାରତ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିପାରନ୍ତି। ସାଇ ସୁଦର୍ଶନ ଆଇପିଏଲ୍ 2023 ସିଜନରେ ଏହାର ଟ୍ରେଲର ଦେଖାଇଥିଲେ। ଗୁଜୁରାଟ ଟାଇଟନ୍ସ ପାଇଁ ଆଇପିଏଲ୍ 2023 ଫାଇନାଲରେ ଚେନ୍ନାଇ ବିପକ୍ଷରେ ଏକ ସ୍ମରଣୀୟ ଇନିଂସ ଖେଳିଥିଲେ।